ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପ୍ରଶ୍ନର ଉତ୍ତର ଗୁଡ଼ାକ କରିବା। ତ ପ୍ରଥମେ 1 ନମ୍ବର ପ୍ରଶ୍ନଟିକୁ କରିବା। ତ ପ୍ରଶ୍ନ ହେଉଛି, ସଂସଦର ଉଭୟ ସଦନରେ ଜଣେ ରାଜ୍ୟର କେତେ ଜଣ ପ୍ରତିନିଧି ସ୍ଥାନ ପାଉଛନ୍ତି ତା ବିଷୟରେ ଲେଖ ବୋଲି କହିଛି। ତ ଆମେ ଉତ୍ତର ଦେଖିବା ଏବେ। ତ ସଂସଦର ଉଭୟ ସଦନରେ ଯେମିତି ଲୋକସଭା ଓ ରାଜ୍ୟସଭା ଥାଏ ସଂସଦରେ, ତ ଗୋଟିଏ ରାଜ୍ୟରୁ କେତେ ଜଣ ପ୍ରତିନିଧି ରହିବେ ତାହା ସେହି ରାଜ୍ୟର ଜନସଂଖ୍ୟା ଉପରେ ହିଁ ନିର୍ଭର କରିଥାଏ। ଯେମିତି ଓଡ଼ିଶାରୁ ଲୋକସଭାକୁ 21 ଜଣ ଯାଇଥାନ୍ତି ଆଉ ରାଜ୍ୟସଭାକୁ 10 ଜଣ ପ୍ରତିନିଧି ଯାଇଥାନ୍ତି। ଏଇଟା ହେଲା 1 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନର ଉତ୍ତର। ତ ଭାରତର ସଂସଦ ଲୋକଙ୍କ ମତକୁ କିପରି ଦର୍ଶାଇଥାଏ ଆଉ ଭିନ୍ନ ଭିନ୍ନ ମତ ଉପସ୍ଥାପନ ହେଲେ ଏହା କିପରି ସୁନିଶ୍ଚିତ କରିଥାଏ ତା ବିଷୟରେ ଲେଖ ବୋଲି କହିଛି। ତ ସଂସଦର ସଦସ୍ୟମାନେ, ଏଇଟା ଉତ୍ତର ହେଲା। ତ ସଂସଦର ସଦସ୍ୟମାନେ, ଯାହାକୁ ଆମେ ସାଂସଦ କହିଥାଉଁ, ତ ଜନସାଧାରଣଙ୍କ ଦ୍ୱାରା ଏମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି ଆଉ ସେମାନେ ନିଜ ନିଜ ଅଞ୍ଚଳର ଲୋକଙ୍କର ଆଶା, ଆକାଂକ୍ଷା ଓ ସମସ୍ୟାକୁ ସଂସଦରେ ଉପସ୍ଥାପନ କରିଥାନ୍ତି ଓ ଭିନ୍ନ ଭିନ୍ନ ମତ ପ୍ରକାଶ ମଧ୍ୟ ପାଇଥାଏ ଓ ଗୃହରେ ସେଗୁଡ଼ିକ ଉପରେ ବିତର୍କ ଚାଲିଥାଏ ଆଉ ଆଲୋଚନା ମଧ୍ୟ ଚାଲିଥାଏ। ତ ଏବଂ ଶେଷରେ ସଂଖ୍ୟାଗରିଷ୍ଠତା ବା ସର୍ବସମ୍ମତି କ୍ରମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେଇଟା ନିଷ୍ପତ୍ତି ନିଆଯାଇଥାଏ। ତ ଏଇଟା ହେଇଗଲା 2ର ପ୍ରଶ୍ନର ଉତ୍ତର ଗୁଡ଼ାକ। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ାକ। ତ ସମ୍ବିଧାନ କାର୍ଯ୍ୟକଳାପକୁ ବ୍ୟବସ୍ଥା ଆକାରରେ ଯଦି ଦେଖିବା ବା ସମ୍ବିଧାନ ନିକଟ ଯେଉଁଟା ଅଛି ହେଲା, ସମ୍ବିଧାନ କାର୍ଯ୍ୟପାଳିକାକୁ ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ମାନିଛି ବୋଲି ତୁମେ କାହିଁକି ଭାବୁଛ, ଏଇଟା ପ୍ରଶ୍ନର ଉତ୍ତର କହ ବୋଲି କହୁଛି। ତ ଯଦି ଉତ୍ତରଟିକୁ ଆମେ ଦେଖିବା ତାହେଲେ କାର୍ଯ୍ୟପାଳିକା, ଯାହାକୁ ଆମେ ମନ୍ତ୍ରିମଣ୍ଡଳ କହିଥାଉ ହେଲା, କାର୍ଯ୍ୟପାଳିକା କିଏ ଥାନ୍ତି? ମନ୍ତ୍ରିମଣ୍ଡଳ ଗୁଡ଼ାକ ଥାନ୍ତି ବା ମନ୍ତ୍ରୀ ଗୁଡ଼ାକ। ତ କାର୍ଯ୍ୟପାଳିକା ଯେଉଁଟା ସେଇଟା ମନ୍ତ୍ରିମଣ୍ଡଳକୁ ହିଁ କହିଥାଉ। ତ ଏପରି ସ୍ୱଚ୍ଛତାହୀନ ହେବ ବା କିପରି ଭାବରେ ଭଲ ଭାବରେ କାମ କରିବ ମନ୍ତ୍ରିମଣ୍ଡଳ, ସେଇଥିପାଇଁ ସମ୍ବିଧାନ ଏହାକୁ ବ୍ୟବସ୍ଥାପିକା, ଯାହାକୁ ଆମେ ସାଂସଦ କହିଥାଉ, ତାହାଙ୍କ ନିକଟରେ ଉତ୍ତରଦାୟୀ ଥାନ୍ତି। ଯଦି କାର୍ଯ୍ୟପାଳିକା ତାଙ୍କର ଭଲ ଭାବରେ କାମ ନ କରିପାରିବ, ତାହେଲେ ସେ ବ୍ୟବସ୍ଥାପିକା ବା ସଂସଦ ଦ୍ୱାରା ବା ସଂସଦ ନିକଟରେ ସେ ଉତ୍ତରଦାୟୀ ରହିଥାନ୍ତି। ତ ସଂସଦ ପ୍ରଶ୍ନୋତ୍ତର କାଳରେ ବା ସଂସଦରେ ଯେତେବେଳେ ପ୍ରଶ୍ନୋତ୍ତର କାଳ ହୋଇଥାଏ, ମୁଲତବୀ ପ୍ରସ୍ତାବ ଆସିଥାଏ ବା ଅନାସ୍ଥା ପ୍ରସ୍ତାବ ଆସିଥାଏ, ତ ଏଇଥିରେ କ'ଣ ହୋଇଥାଏ, ଏହା ମାଧ୍ୟମରେ ସରକାର ବା କାର୍ଯ୍ୟପାଳିକା ଉପରେ ନିୟନ୍ତ୍ରିତ ରଖିଥାଏ। ବା ଯେତିକି ବି କାର୍ଯ୍ୟପାଳିକା ବା ସରକାର କାମ କରିଥାନ୍ତି, ଯଦି କିଛି ଭୁଲ କରିଦେଇଥାଏ, ତାହେଲେ କ'ଣ କରିବ ସେ? ଆମ ସମ୍ବିଧାନ ହିସାବରେ ସେଟା ସଂସଦରେ, ଯାହାକୁ ଆମେ ବ୍ୟବସ୍ଥାପିକା କହିଥାଉ, ସେଠାରେ ସେ ଦାୟୀ ରହିଥାଏ ହେଲା, ଉତ୍ତରଦାୟୀ ରହିଥାଏ। ତ ଯଦି ସରକାର ସଂସଦର ବିଶ୍ୱାସ ହରାଇଥାନ୍ତି, ତେବେ ତାଙ୍କୁ ଇସ୍ତଫା ମଧ୍ୟ ଦେବାକୁ ପଡ଼ିଥାଏ। ଯଦି ଭଲ ଭାବରେ ସଂସଦ ତାଙ୍କର ପୂର୍ଣ୍ଣ କ୍ଷମତା ନ ରହିଛି ବା ସଂଖ୍ୟାଗରିଷ୍ଠତା ନ ରହିଛି, ତାହେଲେ ସେ କ'ଣ କରିବ? ସେ ଇସ୍ତଫା ମଧ୍ୟ ଦେଇଦେବ ସେଇ ସରକାର ହେଲା। ତ ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ାକ ମୁଁ କହିଦେଲି। ଏଇଟାକୁ ତମ ଖାତାରେ ନୋଟ୍ କରିବ ହେଲା। ତାପରେ ଆଗକୁ ଦେଖିବା ଚାଲ। ତ 4 ନମ୍ବର ହେଇଛି, ଆମ କେନ୍ଦ୍ର ସ୍ତରରେ ଦ୍ୱିସଦନୀୟ ବ୍ୟବସ୍ଥାପିକା କାହିଁକି ଗ୍ରହଣ କରିଛେ ତା ବିଷୟରେ ଲେଖିବା ପାଇଁ କହିଛି। ତ କାହିଁକି ନା ଭାରତୀୟ ସମ୍ବିଧାନ ଅନୁଯାୟୀ ଆମେ ମୁଖ୍ୟତଃ କେନ୍ଦ୍ର ବା ଜାତୀୟ ସ୍ତରରେ ଦ୍ୱିସଦନୀୟ ବ୍ୟବସ୍ଥାପିକା ଗ୍ରହଣ କରିଅଛୁ। କାହିଁକି? ଯାହାକୁ ଆମେ ସଂସଦ ପାର୍ଲାମେଣ୍ଟ କହିଥାଉ ହେଲା। ସଂସଦରେ ରାଜ୍ୟସଭା ଓ ଲୋକସଭା ଥାଏ। ତ ଏଠାରେ ଯେହେତୁ ଲୋକସଭା ଓ ରାଜ୍ୟସଭା ଦୁଇଟି ଥାଏ, ସେଇଥିପାଇଁ ଏହାକୁ ଆମେ ଦ୍ୱିସଦନୀୟ ବ୍ୟବସ୍ଥାପିକା ବୋଲି କହିଥାଉ। ତ କାହିଁକି ଏମିତି ଅଛି? ତ କାହିଁକି ନା ଲୋକସଭା ଓ ରାଜ୍ୟସଭା ଦୁଇଟି ଥାଏ, ଯାହାଦ୍ୱାରା ଯେମିତି ଆମେ କହିପାରିବା ଲୋକସଭାରେ ଜନସାଧାରଣ ଲୋକଙ୍କୁ ପ୍ରତିନିଧି ଭାବେ ନିର୍ବାଚିତ କରିଥାନ୍ତି। ତ କ'ଣ ହୋଇଥାଏ, ଲୋକମାନେ ତାଙ୍କ ପ୍ରତିନିଧି ରୂପେ ନିର୍ବାଚିତ କରିଥାନ୍ତି ଏମପିକୁ, ଯେଉଁଟା ସେମାନେ ଲୋକସଭାକୁ ଯାଇଥାନ୍ତି। ଆଉ ଗୋଟେ ଅଛି ରାଜ୍ୟସଭା ହେଲା, କାହିଁକି ନା ଲୋକମାନେ ତ ତାଙ୍କ ଲୋକସଭାକୁ ପଠେଇଦେବେ, ହେଲେ ଯେତିକି ବି ରାଜ୍ୟ ଅଛି ସେମାନେ କ'ଣ କରିଥାନ୍ତି, ରାଜ୍ୟସଭାକୁ ପଠେଇଥାନ୍ତି। ବା ରାଜ୍ୟରେ ଯେତିକି ବି ଏମଏଲଏ ଥାନ୍ତି ସେମାନେ କ'ଣ କରିବେ, ଏମଏଲଏ ମାନେ ଭୋଟ ଦେଇକି କାହିଁକିନା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟସଭାକୁ ପଠାଇଥାନ୍ତି। ଯଦି ରାଜ୍ୟସଭାର କିଛି ଯଦି ଅସୁବିଧା ସୁବିଧା ଥାଏ, ତାହେଲେ ରାଜ୍ୟସଭାରେ କୁହାଯାଏ। ସେମିତି ଲୋକସଭାର ଯଦି ସୁବିଧା ଅସୁବିଧା ଥାଏ, ତାହେଲେ ସେଇଟା ଲୋକସଭାରେ କୁହାଯାଇଥାଏ। ତ ସେଇଥିପାଇଁ ଆମକୁ ଦୁଇଟି ବା ଦୁଇ ସଦନୀୟ ବ୍ୟବସ୍ଥାପିକା ଗ୍ରହଣ କରାଯାଇଛି, କାହିଁକିନା ଲୋକସଭା ଲୋକଙ୍କର କଥା ଶୁଣିଥାଏ ଆଉ ରାଜ୍ୟସଭା ରାଜ୍ୟ ବା ରାଜ୍ୟ ଯେତିକି ବି ଅଛି ସେମାନଙ୍କର କଥା ଶୁଣିଥାଏ। ତ ଏଇଟା 4 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଅଛି 5 ନମ୍ବର ଦେଖିବା। ତ 5 ନମ୍ବରରେ ଅଛି ଯେଉଁଟା ସଂସଦରେ ନିକଟରେ ଗୃହୀତ ହୋଇଥିବା ଏକ ବିଧେୟକ କେଉଁ କେଉଁ ପ୍ରଥା ପରିକ୍ରମ କଲା ଅନୁଧ୍ୟାନ କରିବ, ଏହା କେଉଁ ସଦନରେ ଉପସ୍ଥାପିତ ହେଲା ଚିହ୍ନଟ କରିବ, ଏଥିରେ କିଛି ପ୍ରମୁଖ ବିତର୍କ କିମ୍ବା ମତ ପାର୍ଥକ୍ୟ ଲକ୍ଷ୍ୟ କଲ କି? ତ ଏଇଟା ଯେଉଁଟା 5 ନମ୍ବର ଅଛି, ତମେ ମନେ ରଖିବ, 5 ନମ୍ବର ପ୍ରଶ୍ନ ଯେଉଁଟା ଅଛି ଏହା ଗୋଟିଏ ପ୍ରୋଜେକ୍ଟ ହେଲା। ତ ଏହାକୁ ତମେ ଅନୁସନ୍ଧାନମୂଳକ ପ୍ରୋଜେକ୍ଟ କରିବ। ଆଉ ଏଥିରେ ଆପଣଙ୍କୁ କୌଣସି ଏକ ନୂଆ ଆଇନ ବିଷୟରେ ଖବରକାଗଜ, ଇଣ୍ଟରନେଟ୍ ବା ବହିରୁ ତଥ୍ୟ ସଂଗ୍ରହ କରିକି ଗୋଟିଏ ପ୍ରୋଜେକ୍ଟ ରିପୋର୍ଟ ଲେଖିବାକୁ କୁହାଯାଇଛି। ତ ତମକୁ ଏଇଟା ପ୍ରୋଜେକ୍ଟ ରିପୋର୍ଟ ଲେଖିବାକୁ କୁହାଯାଇଛି। ତ ତମେ ଏଇଟାକୁ ଦେଖିକି ପ୍ରୋଜେକ୍ଟ ରିପୋର୍ଟ କରିବ, ହେଲା, ଖବରକାଗଜକୁ ଦେଇକି, ଇଣ୍ଟରନେଟକୁ ଦେଇକି ବା ବହିକୁ ଦେଖିକି। ତ ଏଇଟା ତମ କ୍ଲାସରେ ହିଁ ହୋଇପାରିବ, ହେଲା। ଯେତେବେଳେ ତମେ ସ୍କୁଲକୁ ଯିବ, ସେତେବେଳେ ତମ ଯେଉଁଟା ଶିକ୍ଷକ ଥିବେ ସେ ହିଁ କହିଦେବେ, ତମ ଯେଉଁଟା ଏଇ ସବଜେକ୍ଟର ଯିଏ ବି ଶିକ୍ଷକ ଥିବେ, ହେଲା। ତ ଏଇଟା ମୁଁ କହିପାରିବି ନାହିଁ, କାହିଁକି ଏଇଟା ଗୋଟିଏ ପ୍ରୋଜେକ୍ଟ ରିପୋର୍ଟ। ତାପରେ ଅଛି 6 ନମ୍ବର, ହେଲା। ତ 6 ନମ୍ବର ମଧ୍ୟ ସେମିତି ଅଛି। ତ ଏଇଟା ଗୋଟେ ଶ୍ରେଣୀ ଗୃହ ନାଟକ, ହେଲା। ତ ତମକୁ ଶ୍ରେଣୀ ଗୃହ ଯେତେବେଳେ ସ୍କୁଲକୁ ଯିବ, ସେତେବେଳେ ସେଟା ଗୋଟିଏ ନାଟକ କରିବାକୁ ପଡ଼ିବ, ହେଲା। ଶ୍ରେଣୀ ଗୃହରେ ତମେ କେତେ ଜଣ ପିଲା ମିଶିକି ତମେ କ'ଣ କରିବ? ଗୋଟିଏ ନାଟକ କରିବ। ତ ଏଇଟା ଗୁଡ଼ାକ ମୁଁ ଏଥିରେ କହିପାରିବି ନାହିଁ, ହେଲା, କାହିଁକିନା ଏଇଟା ତମେ ନିଜେ ହିଁ କରିପାରିବ। ତ ଏହା ଏକ ପ୍ରାୟୋଗିକ କାର୍ଯ୍ୟକଳାପ, ଯେଉଁଠି ଆପଣଙ୍କୁ ଶ୍ରେଣୀ ଗୃହରେ କିଛି ସାଙ୍ଗମାନେ ମିଳିମିଶିକି କ'ଣ କରିବ, ମକ୍ ପାର୍ଲାମେଣ୍ଟ ବା ନାଟକ କରି ଦେଖାଇବାକୁ ପଡ଼ିବ ଯେ ସଂସଦ କେମିତି କାମ କରିଥାଏ, ହେଲା। ତ ଏଇଟା ଦୁଇଟା ହେଉଛି ଗୋଟେ ପ୍ରାକ୍ଟିକାଲ, ହେଲା। ତ ଏଇଟା ମୁଁ ତମକୁ କହିପାରିବି ନାହିଁ, ତମେ ନିଜେ ହିଁ କରିବାକୁ ପଡ଼ିବ। ଏଇଟା 5 ନମ୍ବର ଆଉ 6 ନମ୍ବର ଯେଉଁଟା ହେଉଛି ସେଇଟା ମୁଁ ପ୍ରଶ୍ନର ଉତ୍ତର ଦେଇଦେଉଛି, ହେଲା। ତାପରେ ଆଗକୁ ଯିବା 7 ନମ୍ବର, ହେଲା। ତ 7 ନମ୍ବରର ପ୍ରଶ୍ନ ଦେଖିଦେବା। ତ ମହିଳା ସଂରକ୍ଷଣ ବିଧେୟକ ପ୍ରଥମ ପ୍ରୟାସ ହୋଇଥିଲା 1996ରେ। ତ ଏହାଠାରୁ ଆରମ୍ଭ କରିକି 2023 ମସିହାରେ ସଫଳତାର ସହ ପାସ୍ ହେବା ପର୍ଯ୍ୟନ୍ତ ପ୍ରାୟ 27 ବର୍ଷ ସମୟ କାହିଁକି ଲାଗିଥିଲା ତା ବିଷୟରେ କହିଛି। ଆଉ ଏହି ଦୀର୍ଘ ବିଳମ୍ବ ପଛରେ ଏତେ ବର୍ଷ କାହିଁକି ବିଳମ୍ବ ହୋଇଥିଲା ତାହାର ପ୍ରମୁଖ ରାଜନୈତିକ ଓ ସାମାଜିକ କାରଣ ଲେଖିବା ପାଇଁ କହୁଛି। ତ ଚାଲ ଆମେ ଏହାର ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଖିବା। ତ ପ୍ରଥମେ ତ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ମତଭେଦ ଥିଲା, ସେଇଥିପାଇଁ ମହିଳା ସଂରକ୍ଷଣ ବିଧେୟକ ପାସ୍ ହୋଇପାରିଲା ନାହିଁ। ତ ବିଗତ ବର୍ଷଗୁଡ଼ିକରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଏହି ବିଧେୟକର ରୂପରେଖକୁ ନେଇ ଏକମତ ନଥିଲେ। ଯଦିଓ ସମସ୍ତେ ମହିଳା ସଶକ୍ତିକରଣ କଥା କହୁଥିଲେ, କିନ୍ତୁ ବିଧେୟକର ସର୍ତ୍ତଗୁଡ଼ିକୁ ନେଇ ସଂସଦରେ ବାରମ୍ବାର ବିରୋଧ ଓ ହଟ୍ଟଗୋଳ ହେଉଥିଲା। ତାପରେ 2 ନମ୍ବର କାରଣ ହେଉଛି OBC ଓ ସଂଖ୍ୟାଲଘୁ ମହିଳାଙ୍କ ପାଇଁ ଉପସଂରକ୍ଷଣ ଦାବି କରାଯାଉଥିଲା। ତ ଅନେକ ଆଞ୍ଚଳିକ ଜାତୀୟ ଦଳଙ୍କ ଦାବି ଥିଲା ଯେ ପ୍ରସ୍ତାବିତ 33% ସଂରକ୍ଷଣ ମଧ୍ୟରେ ଅନ୍ୟାନ୍ୟ ପଛୁଆ ବର୍ଗ, ଯାହାକୁ ଆମେ OBC କହିଥାଉ, ଏବଂ ସଂଖ୍ୟାଲଘୁ ସମୁଦାୟର ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କୋଟା ବା ଉପସଂରକ୍ଷଣ ରହିବା ଉଚିତ ବୋଲି କହୁଥିଲେ। ଏହି ଦାବି ପୂରଣ ନ ହେବା କାରଣରୁ ପୂର୍ବରୁ ଅନେକ ଥର ବିଧେୟକଟି ଆଧାରରେ ବା ଅଧାରେ ଅଟକି ଯାଇଥିଲା। ତାପରେ ତିନୋଟି ହେଉଛି ପୁରୁଷ ପ୍ରଧାନ ରାଜନୀତିକ ମାନସିକତା ମଧ୍ୟ ଥିଲା, 3 ନମ୍ବର କାରଣ। ତ ରାଜନୀତିରେ ପାରମ୍ପରିକ ଭାବେ ପୁରୁଷମାନଙ୍କର ପ୍ରଭାବ ଅଧିକ ରହିଥାଏ। ତ ସଂସଦର 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହେଲେ ବର୍ତ୍ତମାନର ଅନେକ ପୁରୁଷ ନେତା ନିଜର ନିର୍ବାଚନ ମଣ୍ଡଳୀ ହରାଇବା ଭୟ କରି ଏହାକୁ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସମର୍ଥନ ମଧ୍ୟ କରୁନଥିଲେ। କାହିଁକିନା ଯଦି ସେଠାରେ ଯଦି ମହିଳାମାନେ ଯଦି ସଂରକ୍ଷଣରେ ଆସିଯିବେ, ତାହେଲେ କ'ଣ ହେବ? ପୁରୁଷ ନେତାମାନେ ସେଇ ନିର୍ବାଚନ ମଣ୍ଡଳୀରେ ଭୋଟରେ ଉଠିପାରିବେ ନାହିଁ, ହେଲା। ତ ନିର୍ବାଚନ ଲଢ଼ିପାରିବେ ନାହିଁ। ଆଉ ନିର୍ବାଚନ ଲଢ଼ିଲେ କ'ଣ ହେବ? ସେମାନେ MLA ପଦ ହରାଇ ବସିବେ, ସେଇଥିପାଇଁ ମଧ୍ୟ ଡର ଥିଲା। ଆଉ ଗୋଟିଏ କାରଣ ହେଉଛି ମେଣ୍ଟ ସରକାରର ଦୁର୍ବଳତା ମଧ୍ୟ ଥିଲା। ତ 1986ରୁ 2014 ମସିହାରେ ଭାରତରେ ମେଣ୍ଟ ସରକାର ଥିଲା। ତ ସେହି ସମୟରେ କ୍ଷମତାରେ ଥିବା ମୁଖ୍ୟ ଦଳ ଚାହିଁଲେ ମଧ୍ୟ ସହଯୋଗୀ ଦଳଗୁଡ଼ିକ ବିରୋଧ ଯୋଗୁଁ ସରକାର ଭାଙ୍ଗିଯିବା ଭୟରେ ଏଭଳି ବଡ଼ ନିଷ୍ପତ୍ତି ହେଇନପାରୁଥିଲା, ହେଲା।
ତ ବଡ଼ ବଡ଼ ନିଷ୍ପତ୍ତି ନେଇ ନ ପାରୁଥିଲେ। ତାପରେ ଆଉ ଗୋଟିଏ କାରଣ ଅଛି, ସ୍ଥାୟୀ ସଂଖ୍ୟାଗରିଷ୍ଠତା ଅଭାବ। ତ ସମ୍ବିଧାନ ସଂଶୋଧନ ବିଧେୟକ ପାସ୍ କରିବା ପାଇଁ ସଂସଦରେ 2/3 ବହୁମତର ଆବଶ୍ୟକତା ଥାଏ। ତ ପୂର୍ବ ସରକାର ଗୁଡ଼ିକ ପାଖରେ ଏହି ସ୍ପଷ୍ଟ ବହୁମତ ନଥିବା ବେଳେ 2023ରେ ପ୍ରବଳ ରାଜନୈତିକ ଇଚ୍ଛାଶକ୍ତି ଏବଂ ସଂଖ୍ୟାଗରିଷ୍ଠତା ଯୋଗୁଁ ଏହା ସମ୍ଭବ ମଧ୍ୟ ହୋଇପାରିଲା। ତ ଏଇଟା ଗୁଡ଼ିକ ଲେଖିବ। ଆଉ ମୁଁ ଭଲ କରି ଲେଖିଦେଇଛି, ହେଲା। ତମେ ପ୍ରଶ୍ନର ଉତ୍ତର ଭଲ ଭାବରେ ଲେଖିପାରିବ, ତମ ଖାତାରେ ନୋଟ୍ କରିକି ଲେଖିବ, ହେଲା। ତାପରେ ଆମେ 8 ନମ୍ବରକୁ ଦେଖିବା, ପ୍ରଶ୍ନ କ'ଣ ଅଛି ଦେଖିବା। ତ ବେଳେ ବେଳେ ସଂସଦୀୟ କାର୍ଯ୍ୟକଳାପରେ ବ୍ୟାଘାତ ଯୋଗୁଁ ଏହା କାର୍ଯ୍ୟ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିପାରେ ନାହିଁ। ତ କାର୍ଯ୍ୟ ଗୁଡ଼ିକ ଯେଉଁଟା ହୋଇଥାଏ ସଂସଦୀୟରେ, ସେଇଟା ଭଲ ଭାବରେ ହୋଇପାରେ ନାହିଁ। ତ ଆଇନର ଗୁଣବତ୍ତା ଏବଂ ଲୋକମାନେ ସେମାନଙ୍କ ପ୍ରତିନିଧିଙ୍କ ଉପରେ ରଖୁଥିବା ଆସ୍ଥା, ବା ଯେଉଁ ଆମେ MLA ବା MPକୁ ଆମେ ଭୋଟ ଦେଇକି ଆମ ପ୍ରତିନିଧି ହିସାବରେ ସଂସଦକୁ ପଠାଇଥାଉଁ, ସେମାନେ କିପରି ଭାବରେ ଲୋକମାନଙ୍କର ପ୍ରତିନିଧି ବା ଆସ୍ଥା ରଖିପାରନ୍ତି ଲୋକମାନଙ୍କ ଦ୍ୱାରା, ତାହା କିପରି ଭାବରେ ପ୍ରଭାବିତ ପକାଇଥାଏ, ସେଇଟା ତୁମକୁ ଲେଖିବା ପାଇଁ କହିଛି। କାହିଁକି ନା ଏହି ପ୍ରଶ୍ନଟି ସଂସଦରେ ହେଉଥିବା ହଟ୍ଟଗୋଳ ବା ବ୍ୟାଘାତରେ ଯୋଗୁଁ କ'ଣ ହୋଇଥାଏ, ଦେଶ ଏବଂ ଜନସାଧାରଣଙ୍କ ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ ଆମକୁ ପଚାରିଛି। ତ ଏହାର ସଠିକ ଉତ୍ତର ଆମକୁ ଦେଖିବାକୁ ପଡ଼ିବ। ତ ଚାଲ ଏବେ ଆମେ ଉତ୍ତରଟିକୁ ଦେଖିବା। ଆଉ ତ 8 ନମ୍ବର ପ୍ରଶ୍ନର ଉତ୍ତର ହେବ, ସଂସଦରେ ବାରମ୍ବାର ହଟ୍ଟଗୋଳ ହୋଇଥାଏ ଏବଂ ବ୍ୟାଘାତ ଯୋଗୁଁ ଗୃହ ମୁଲତବୀ ମଧ୍ୟ ହୋଇଥାଏ ଏବଂ ନିର୍ଦ୍ଧାରିତ ସମୟ ଅନୁସାରେ କାମ ନ ହେବାରୁ ଆଇନର ଗୁଣବତ୍ତା ଏବଂ ଜନସାଧାରଣଙ୍କର ଆସ୍ଥା ଉପରେ ଅତ୍ୟନ୍ତ ନକାରାତ୍ମକ ବା ଖରାପ ପ୍ରଭାବ ପଡ଼ିଥାଏ। ଏହାର ମୁଖ୍ୟ କାରଣ ଗୁଡ଼ିକ ମଧ୍ୟ ଅଛି, ଯେମିତି ଆଇନର ଗୁଣବତ୍ତା ଉପରେ ପ୍ରଭାବ ପଡ଼ିଥାଏ, ଯେମିତି ବିତର୍କର ଅଭାବ ଥାଏ। ତ କୌଣସି ବିଧେୟକ ଉପରେ ଆଇନ ପ୍ରଣୟନ ହେବା ପୂର୍ବରୁ ସଂସଦରେ ସେହି ବିଷୟ ବିସ୍ତୃତ ଆଲୋଚନା ହେବା ଜରୁରୀ ଥାଏ। କିନ୍ତୁ ବ୍ୟାଘାତ ଯୋଗୁଁ କ'ଣ ହୋଇଥାଏ, ବିନା କୌଣସି ଆଲୋଚନାରେ ବା ଅତି ଶୀଘ୍ର ବିଧେୟକ ଗୁଡ଼ିକ ପାସ୍ ହୋଇଯାଇଥାଏ। ତାପରେ ତ୍ରୁଟିପୂର୍ଣ୍ଣ ଆଇନ ମଧ୍ୟ ଥାଏ। ତ ବିନା ଆଲୋଚନାରେ ପାସ୍ ହେଉଥିବା ଆଇନରେ ଅନେକ ତ୍ରୁଟି ବିଚ୍ୟୁତି ରହିଅଛି, ଯାହା ପରବର୍ତ୍ତୀ ସମୟରେ ଦେଶର ଲୋକମାନଙ୍କର ପାଇଁ ହିଁ ସମସ୍ୟା ସୃଷ୍ଟି କରିଥାଏ। ତ ପ୍ରତିନିଧି ଓ ଗଣତନ୍ତ୍ର ଉପରେ ଜନସାଧାରଣଙ୍କର ଆସ୍ଥା ହ୍ରାସ କିପରି ପାଇବାରେ ଲାଗିଛି, ତାହା ମଧ୍ୟ ଜାଣିବା। ତ ପ୍ରତିନିଧିଙ୍କ ଦାୟିତ୍ୱହୀନତା ଅଛି। ଜନସାଧାରଣ ନିଜ ଅଞ୍ଚଳ ସମସ୍ୟା ଉଠାଇବା ପାଇଁ ସାଂସଦମାନଙ୍କୁ ନିର୍ବାଚିତ କରି ସଂସଦକୁ ପଠାଇଥାନ୍ତି, କିନ୍ତୁ ଗୃହରେ କାର୍ଯ୍ୟ ନ ହେବା ଦ୍ୱାରା ଲୋକମାନଙ୍କର ମୌଳିକ ସମସ୍ୟା ଉପରେ ଆଲୋଚନା ହୋଇପାରିନଥାଏ, ଯାହାଫଳରେ ଜନସାଧାରଣ ନିଜ ପ୍ରତିନିଧିଙ୍କ ଉପରୁ ଆସ୍ଥା ହରାଇ ବସିଥାନ୍ତି ଆଉ ସାଧାରଣ ଜନତାଙ୍କର ପଇସା ମଧ୍ୟ ଖର୍ଚ୍ଚ ହୋଇଥାଏ। ତ ସଂସଦ ଚଳାଇବା ପାଇଁ ପ୍ରତି ମିନିଟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହା ଜନସାଧାରଣଙ୍କର ଟ୍ୟାକ୍ସ ପଇସା ଦ୍ୱାରା ହିଁ ଆସିଥାଏ। ତ ବାରମ୍ବାର ଗୃହ ମୁଲତବୀ ହେବା ଦ୍ୱାରା ଜନତାଙ୍କର ଅର୍ଥ ଅପବ୍ୟୟ ହୋଇଥାଏ ବା ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଲୋକଙ୍କ ମନରେ ନିରାଶା ମଧ୍ୟ ସୃଷ୍ଟି କରିଥାଏ। ତ ଏଇଟା ଥିଲା ସବୁ ଉତ୍ତର ଗୁଡ଼ାକ। ତ ତମେ ନିଷ୍କର୍ଷରେ ମଧ୍ୟ ଲେଖିପାରିବ ଯେ ତେଣୁକରି ସଂସଦୀୟ କାର୍ଯ୍ୟକଳାପରେ ବ୍ୟାଘାତ ସୁସ୍ଥ ଗଣତନ୍ତ୍ର ପାଇଁ ଶୁଭଙ୍କର ହୋଇନଥାଏ। ଏହାଦ୍ୱାରା ଆଇନର ଗୁଣବତ୍ତା ଖରାପ ହୋଇଥାଏ ଏବଂ ନେତାମାନଙ୍କ ପ୍ରତି ଜନସାଧାରଣଙ୍କର ସମ୍ମାନ ମଧ୍ୟ କମିଯାଇଥାଏ। ତ ଏଇଟା ତମେ 8 ନମ୍ବର ପ୍ରଶ୍ନର ଉତ୍ତର ଲେଖିପାରିବ। ତାପରେ ଆମେ 9 ନମ୍ବରକୁ ଦେଖିବା। ତ 9 ନମ୍ବର ବି ମଧ୍ୟ ଗୋଟିଏ ପ୍ରକଳ୍ପ ହିଁ ଅଛି, ତ ତମେ ଏଇଟା କରିବ, ହେଲା। ଯେମିତି ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଏକ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଗଠନ କରିବ ଆଉ ତୁମ ସାଂସଦ ଆଉ ବିଧାୟକକୁ ବା MP ଆଉ MLAକୁ ପଚାରିବ, ଆଉ ତାଙ୍କର ପ୍ରଶ୍ନ ଗୁଡ଼ିକ ଯେଉଁଟା ପଚାରିଥିବ କ'ଣ କ'ଣ ଡିଫରେଣ୍ଟ ମାରୁଛି, ବା MLA କ'ଣ କହୁଛନ୍ତି ସେଇ ପ୍ରଶ୍ନର ଉତ୍ତର ଆଉ MP କ'ଣ କହୁଛନ୍ତି ସେ ପ୍ରଶ୍ନର ଉତ୍ତର କ'ଣ କ'ଣ ଅଲଗା ଅଲଗା କହୁଛନ୍ତି, ତାହାକୁ ତୁମକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ଦେଖିବାକୁ ପଡ଼ିବ ବୋଲିକି କହୁଛି। ତ ଏଇଟା ଗୋଟେ କାର୍ଯ୍ୟ ପ୍ରକଳ୍ପ ହେଲା, କାହିଁକିନା ଏଇଟା ସବୁ ତୁମକୁ ପଚାରିକି ହିଁ କରିବାକୁ ପଡ଼ିବ, ସେଇଥିପାଇଁ ଏହାକୁ ପ୍ରକଳ୍ପ କାର୍ଯ୍ୟରେ ହିଁ କରିବାକୁ ପଡ଼ିଥାଏ। ତ ତୁମ MLA MPକୁ ପଚାରିବ କେତେ ପ୍ରଶ୍ନ କରିକି, ତାପରେ ଜାଣି ଏଇଟା ସବୁ ହୋଇପାରିବ। ତ ଏଇଟା ତୁମ ଯେତେବେଳେ ପଢ଼ିଯିବ ସ୍କୁଲକୁ, ସେତେବେଳେ ତୁମ ଶିକ୍ଷକ ଗୁଡ଼ିକ ସେଇଟାକୁ ବତାଇଦେବେ, ହେଲା। ତ ଚାଲ ଆଗକୁ ଦେଖିବା, 10 ନମ୍ବର ପ୍ରଶ୍ନଟି ଆମେ ଦେଖିବା। ଆଉ ତ ଭାରତୀୟ ଗଣତନ୍ତ୍ରରେ ନ୍ୟାୟପାଳିକା କେଉଁ ଭୂମିକା ତୁଲାଇଥାଏ, ଏକ ସ୍ୱାଧୀନ ନ୍ୟାୟପାଳିକା ନଥିଲେ ଆମର କ'ଣ ଅସୁବିଧା ହେବ ତା ବିଷୟରେ ଲେଖ ବୋଲି କହିଛି। ତ କାହିଁକି ନା ଏହି ପ୍ରଶ୍ନଟି ଆମ ସମ୍ବିଧାନ ଓ ଗଣତନ୍ତ୍ରର ବା କୋର୍ଟ ବା ନ୍ୟାୟପାଳିକାର ମହତ୍ତ୍ୱ ବିଷୟରେ ପଚାରିଛି, ସେଇଥିପାଇଁ ଏହାର ସଠିକ ଏବଂ ସରଳ ଉତ୍ତର ଆମେ ଦେଖିବା। ତ 10 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା।
ତ ପ୍ରଥମେ ତ ଭାରତୀୟ ଗଣତନ୍ତ୍ରରେ ନ୍ୟାୟପାଳିକାର ଭୂମିକା କ'ଣ ଅଛି ତା ବିଷୟରେ ଆମେ ଜାଣିବା। ତ ଭାରତୀୟ ଗଣତନ୍ତ୍ରରେ ନ୍ୟାୟପାଳିକା, ଯାହାକୁ ସୁପ୍ରିମକୋର୍ଟ, ହାଇକୋର୍ଟ ଓ ଜିଲ୍ଲା ଅଦାଲତ ମଧ୍ୟ କହିପାରିବା, ତ ଏଇଟା ସବୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଅଟେ। ତ ଏହାର ମୁଖ୍ୟ କାର୍ଯ୍ୟ ଗୁଡ଼ିକ ହେଉଛି ବିବାଦର ସମାଧାନ କରିବା, ଯେମିତି ନାଗରିକମାନଙ୍କର ମଧ୍ୟରେ, ନାଗରିକ ଓ ସରକାରଙ୍କ ମଧ୍ୟରେ ହେଉ କିମ୍ବା ଦୁଇଟି ରାଜ୍ୟ ମଧ୍ୟରେ ଦେଖାଯାଉଥିବା ବିବାଦର ଆଇନଗତ ସମାଧାନ କରିଥାଏ କୋର୍ଟ ଗୁଡ଼ାକ ହେଲା। ତ ଆଉ ମଧ୍ୟ ବହୁତ ଅଛି, ଯେମିତି ସମ୍ବିଧାନର ସୁରକ୍ଷା ମଧ୍ୟ କରିଥାଏ। ବିବାଦର ସମାଧାନ ତ କରିଥାଏ, ହେଲେ ସମ୍ବିଧାନର ସୁରକ୍ଷା ମଧ୍ୟ କରିଥାଏ। ଯେମିତି ସଂସଦ ବା ସରକାର ଯଦି ଏଭଳି କୌଣସି ଆଇନ ତିଆରି କରିଥାନ୍ତି ଯାହା ଅସାମ୍ବିଧାନିକ ହୋଇଥାଏ ବା ସମ୍ବିଧାନର ନିୟମର ବିରୁଦ୍ଧରେ ହୋଇଥାଏ, ତେବେ ନ୍ୟାୟପାଳିକା ତାହାକୁ ରଦ୍ଦ କରିଥାନ୍ତି। ଏହାକୁ ନ୍ୟାୟିକ ସମୀକ୍ଷା ବା ଜୁଡ଼ିସିଆଲ ରିଭ୍ୟୁ ମଧ୍ୟ କୁହାଯାଏ। ତାପରେ ଆଉ ଗୋଟିଏ ମେନ୍ଟା ଅଛି, ମୌଳିକ ଅଧିକାର ସୁରକ୍ଷା କରିଥାନ୍ତି ଲୋକମାନଙ୍କର। ତ ଦେଶର କୌଣସି ନାଗରିକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥିଲେ ସେ ସିଧାସଳଖ ହାଇକୋର୍ଟ ବା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମଧ୍ୟ ପାଇପାରିବ। ତ ଏଇଟା ତିନିଟା ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଥିଲା ଯାହା ମୁଁ କହିଦେଇଛି ହେଲା, କାହିଁକି ଭାରତୀୟ ଗଣତନ୍ତ୍ରରେ ନ୍ୟାୟପାଳିକା ଥିବା କଥା। ତ ଆଗକୁ ଦେଖିବା ଆମେ, ଏକ ସ୍ୱାଧୀନ ନ୍ୟାୟପାଳିକା ନଥିଲେ ଆମକୁ କ'ଣ କ'ଣ ଅସୁବିଧା ହେବ ତାହା ମଧ୍ୟ ଜାଣିବା। ତ ଯଦି ଆମେ ଦେଶରେ ନ୍ୟାୟପାଳିକା ସ୍ୱାଧୀନ ନଥାନ୍ତା, ଅର୍ଥାତ୍ ଏହା ସରକାର ବା ନେତାମାନଙ୍କ ଯଦି ଅଧୀନରେ କାମ କରୁଥାନ୍ତା, ତେବେ ନିମ୍ନଲିଖିତ ଅସୁବିଧା ଗୁଡ଼ିକୁ ଦେଖିପାରିବା। ଯେମିତି ନେତା ଓ ଧନୀ ଲୋକଙ୍କର ମନମୁଖୀ ଶାସନ କରିପାରିବେ। ଯେମିତି ଶାସକ ଦଳର ମନ୍ତ୍ରୀ, ନେତା କିମ୍ବା କ୍ଷମତାଶାଳୀ ଲୋକମାନେ କୌଣସି ଅପରାଧ କରି ମଧ୍ୟ କୋର୍ଟ ଉପରେ ଚାପ ପକାଇ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିଦେଇପାରିବେ। ତାପରେ କ'ଣ ହେବ? ସାଧାରଣ ଜନତାଙ୍କୁ ନ୍ୟାୟ ମଧ୍ୟ ମିଳିବ ନାହିଁ। ତ ଜଣେ ଗରିବ ବା ସାଧାରଣ ଲୋକ କେବେ ହେଲେ ସରକାର ବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୁଦ୍ଧରେ କୋର୍ଟରୁ ନ୍ୟାୟ ପାଇପାରିବ ନାହିଁ। ତ ମୌଳିକ ଅଧିକାର ନଷ୍ଟ ହୋଇଯିବ ଆଉ ସରକାର ନିଜ ଇଚ୍ଛା ଅନୁସାରେ ନାଗରିକମାନଙ୍କର ସ୍ୱାଧୀନତା ଏବଂ ଅଧିକାରକୁ ଛଡ଼ାଇ ନେଇପାରିବେ, ଆଉ ତାହାକୁ ରୋକିବାକୁ କେହି ମଧ୍ୟ ନଥିବେ। କାହିଁକି? ସବୁ ସରକାର ହିଁ କରିବ ଯଦି ସୁପ୍ରିମକୋର୍ଟ ନଥିଲେ ହେଲା। ତ ଗଣତନ୍ତ୍ର ଶେଷ ମଧ୍ୟ ହୋଇଯିବ, କାହିଁକି ନା ସ୍ୱାଧୀନ ନ୍ୟାୟପାଳିକା ବିନା ଦେଶରେ ଗଣତନ୍ତ୍ର ବଦଳରେ ଏକଛତ୍ରବାଦୀ ଶାସନ ହୋଇଯିବ ବା ତାହାକୁ ଆମେ ସ୍ୱେଚ୍ଛାଚାରିତା ରାଜ ମଧ୍ୟ କହିପାରିବା। ତେଣୁକରି ପ୍ରତ୍ୟେକ ନାଗରିକଙ୍କ ସୁରକ୍ଷା ପାଇଁ ଏବଂ ଗଣତନ୍ତ୍ରକୁ ବଞ୍ଚାଇ ରଖିବା ପାଇଁ ନ୍ୟାୟପାଳିକା ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ ସ୍ୱାଧୀନ ରହିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତ ଏଇଟା ଥିଲା 10 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ାକ। ତ ଏଇଟା ସବୁ ତମ ଖାତା ନୋଟରେ ଲେଖିପାରିବ ହେଲା, ସବୁ ଲେଖିଦେବ। ଆଉ ତାପରେ thanks for watching. ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ତୁମ ସାଙ୍ଗମାନେ ମଧ୍ୟ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିପାରିବେ। ଆଉ ତୁମେ ମଧ୍ୟ ସବସ୍କ୍ରାଇବ୍ କରିଦେବ ଯଦି କରିନାହ, ଯାହାଦ୍ୱାରା ତୁମେ ମଧ୍ୟ ଏମିତି ନୂଆ ନୂଆ ପାଠର ପ୍ରଶ୍ନର ଉତ୍ତର ଗୁଡ଼ାକ ତୁମେ ଜାଣିପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।